କୋଉଠୁ ଆସିଥିଲେ?
ଏଇ ଆମର କଟକ ଖାନନଗରରୁ।
କଟକ ଖାନ।
ଆଜ୍ଞା।
ଆସିଥିଲେ?
ଟିକଟ ନେବା ପାଇଁ।
ଦେଖିବାକୁ ଭଲ ପାଆନ୍ତି ଖେଳ?
ହଁ, ନିଶ୍ଚୟ, ଯେହେତୁ ଆମ ଇଣ୍ଡିଆର।
କଣ ଜାଣିଛନ୍ତି ଖେଳ ଉପରେ?
ଜାଣିଛି ମାନେ କ'ଣ, ସେମିତି ଏତେ କିଛି ନୁହଁ, କିନ୍ତୁ ମୁଁ ଯେବେ ବି ଖେଳ ପଡ଼େ ମୁଁ ଆସେ, ବାସ୍ ନିଏ।
ଦେଖନ୍ତୁ।
ହଁ, ନିଶ୍ଚୟ।
ଆଚ୍ଛା, କେତେବେଳୁ ଆସିଲେଣି?
କାଲି 5ଟା ବେଳୁ।
ଆସିଥିଲେ?
ଏତେ ଜାମ୍, ଏତେ ହଇରାଣ ହେଇଛୁ, ଏତେ କଷ୍ଟରେ ଖାଇନୁ ପିଇନୁ, ଏମିତି ପାଣି ବି ଟୋପାଏ ବି ମିଳିନାହିଁ। ଏବେ ଯାଇ ଦାନ୍ତ ବି ଘଷିନୁ କି ପାଣି ବି ପିଇନୁ।
ପ୍ରଶାସନ ପକ୍ଷରୁ ପାଣିର ବ୍ୟବସ୍ଥା ଅଛି।
ଆମେ ପିଇନୁ ତ, କାହିଁକିନା ସେଠିକି ଯାଇନି, ସବୁ ଜାଗାରେ ତ ଯାଇପାରୁନି ନା, ଏତେ ଲୋକ ଯେହେତୁ ହେଲେଣି ଯାଇପାରୁନି। ତାପରେ କାଲି ବି ଏମିତି ହେଇଛି, ଗଣ୍ଡଗୋଳ ହେଇଛି ସବୁ, ମାନେ ଯେତେ ମହିଳା ବହୁତ ଭିଡ଼ ରହୁଛନ୍ତି, ଖଣ୍ଡିଆ ଖାବରା ହେଇଛି, ଆମର ବି ଖଣ୍ଡିଆ ହେଇଛି।
ହେଲା ଠେଲା?
ହଁ, ନିଶ୍ଚୟ ହେଇଛି।
ଗଣ୍ଡଗୋଳଟା ହେଲା କେମିତି, କଣ ହେଲା?
କାହିଁକିନା ସେମାନେ ମାନୁନାହାନ୍ତି ଗୋଟେ ଜିନିଷ। ତାଙ୍କୁ ପୋଲିସ କହୁଛନ୍ତି ତମେ ରୁହ, ଆସ୍ତେ ଆସ୍ତେ ଯିବ, ସେମାନେ ମାନୁନାହାନ୍ତି। ସେମାନେ କହୁଛନ୍ତି ଆମେ ଏକା ସହିତ ମାଡ଼ିଯିବୁ। ତ ସେଇଥିପାଇଁ ତା ଉପରେ ଉପରେ ଲୋକ ପଡ଼ିକିରି ଏଞ୍ଜର୍ଡ ହେଇଛନ୍ତି। ବହୁତ ଜଣ ଏଞ୍ଜର୍ଡ ହେଇଛନ୍ତି, ବହୁତ ଜଣ ଫେରି ବି ଯାଇଛନ୍ତି ଏଞ୍ଜର୍ଡ ହେଇକି। ହଁ, ବୟସ୍କ ଲୋକ ବି ବହୁତ ଫେରି ଯାଇଛନ୍ତି, ତାଙ୍କ ଦେହ ବହୁତ ଅସୁସ୍ଥ ବି ହେଇଯାଇଥିଲା ରାତିରେ, ବହୁତ ଲୋକ ବି ଫେରି ଯାଇଛନ୍ତି।
ଆଚ୍ଛା, ଏଇ ଯୋଉ ଟିକେଟଟି ପାଇଲେ, କେତେ ପଇସା ଦେଇଛନ୍ତି?
2500, ଏ ସରି, 2400, ସରି, ମିଷ୍ଟେକ୍ ହେଇଗଲା, ମିଷ୍ଟେକ୍ ହେଇଗଲା ଆଜ୍ଞା।
ଆଚ୍ଛା, ଜଣକୁ କେତେଟା ଟିକେଟ ଦଉଛନ୍ତି?
ଜଣକୁ 2ଟା।
ଗୋଟିଏ ଆଧାର?
ହୁଁ।
ଆଧାର, ଗୋଟିଏ ଆଧାରରେ ଯୋଡ଼ିଏ?
2ଟା, ହୁଁ।
କଣ କହିବେ ଆଉ ଯେ ଯୋଉ ବ୍ୟବସ୍ଥା ଉପରେ ଯେ ଠିକ ଲାଗୁଛି ନା ନାଇଁ ବିଶୃଙ୍ଖଳା ଲାଗୁଛି?
ନାଇଁ, କିଛି ଇଏ ଲାଗୁନି, କିନ୍ତୁ ବିଶୃଙ୍ଖଳା ଲୋକ ହିଁ କରୁଛନ୍ତି, ନହେଲେ ଆଉ କିଛି ଅସୁବିଧା ନାହିଁ। ଆଉ ସବୁ ବାକି ସବୁ ଠିକ୍ ଅଛି। ମୁଁ ତ ବହୁତ ଖୁସି ଅଛି।
ଲୋକ ଯୋଉ ବିଶୃଙ୍ଖଳା କରୁଛନ୍ତି, ଆକୁ ସ୍କୋପ୍ ଦେଉଛି କିଏ? ବିଶୃଙ୍ଖଳା କରିବା ପାଇଁ ସ୍କୋପ୍ କିଏ ଦେଉଛି? ଏଟା ତ ପୁଣି ଆପଣ ଅନୁଭବ କରୁଥିବେ। ଆପଣ କ'ଣ ଲାଗୁଛି ଯେ କୋଉ ବ୍ୟବସ୍ଥା ପାଇଁ ଯେ ବିଶୃଙ୍ଖଳା?
ନାଇଁ, ବ୍ୟବସ୍ଥା ସବୁ କିଛି ଠିକ୍ ଅଛି, ପୋଲିସ ପ୍ରଶାସନ ବି ଠିକ୍ ଅଛି, ସବୁ କିଛି ଠିକ୍ ଅଛି, କିନ୍ତୁ ନିଜ ଭିତରେ ଆଗ ଏମିତି ହେଉଛି, ନହେଲେ ଆଉ କାହା ଦୋଷ ନାହିଁ ଏଇଟା।
ଆପଣ ଏ ଟିକେଟ୍ ପାଇଲେ କେତେ ଖୁସି ଅଛି?
ଟିକେଟ୍ ପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା କାଲିଠୁ ମୁଁ ଅପେକ୍ଷା କରିଛି ନା, ଆଉ ବହୁତ ବହୁତ ମାନେ କହିବି ହେବନି, ଏତେ ଖୁସି ଅଛି।
ଆସିଛୁ ଅଭି ପର୍ଯ୍ୟନ୍ତ ମାନେ ଲାଇନରେ ଛିଡ଼ା। ସେଠି ଗୋଟେ ଲୋକକୁ ଭିକ୍ସ ମାରିଲା, ଗୋଟେ ଲେଡିଜକୁ, ତା ଜୀବନ ଯାଇଥିବ ଭାରି ବୋଧେ, ଚାଲି ଯାଇଥିବ ସେ।
ଆପଣ କୋଉଠୁ ଆସିଥିଲେ?
ଆମ କଟକ ପିଲା, ଲୋକାଲ ପିଲା ହେଲେ ବି ଆମକୁ ମିଳିଲାନି ଟିକେଟ୍।
କାଲିଠୁ ଆସିଥିଲେ?
କାଲି 10:30 ରାତିରେ ଆସିକି ମାନେ ଲାଇନ୍ ଲାଗିଛୁ।
କ'ଣ ସବୁ ବ୍ୟବସ୍ଥା ଦେଖିଥିଲେ?
କିଛି ବ୍ୟବସ୍ଥା ପୁରା ଏକଦମ ମାନେ ବେକାର କୁହନ୍ତୁନି। ଗୋଟେ ଲେଡିଜ୍ର ଏବେ ଫିସ୍ ମାରିଲା, ସେ ପୁରା ଡେଥ୍ ହେଇଥିବ କି କ'ଣ, ଆମ୍ବୁଲାନ୍ସ ଆସିକି ତାକୁ ନେଇକି ଗଲେ। ମାନେ କୌଣସି ଜିନିଷ ସୁବିଧା ନାହିଁ। ଆମେ ଲୋକାଲ ପିଲା ହେଇକି ଫେରିକି ଯାଉଛୁ, ଭାବି ନିଅନ୍ତୁ କେତେ କୁଆଡ଼ୁ ଆସିଥିବେ। ମାନେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏଇଥରକ ଯେଉଁ ଭଳିଆ ମାନେ ଗୋଟେ ଏତେ ବଡ଼ ମାନେ ଧୋକା ଦିଆଯାଇଛି, ମାନେ ଆଉ ତାର କିଛି କୌଣସି କଥା କହିବି ହେଉନି। ମାନେ ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ଲାଗୁଛି, ଆପଣ ଭାବି ପାରିବେନି। ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ। 10:30 ରାତିରୁ କାଲିଠୁ ଆମେ ଆସିକି ପଡ଼ିଛୁ ଥଣ୍ଡା କାକରରେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନୁ।
କିନ୍ତୁ କାଉଣ୍ଟର ବନ୍ଦ ହେଇଗଲା।
କାଉଣ୍ଟର ବନ୍ଦ ହେଇଗଲା। କାଉଣ୍ଟର ବନ୍ଦ କରୁଛନ୍ତି କେମିତି? ଏମିତି ଆମେ ଆମ୍ନା ସାମ୍ନେ ଅଛୁ, ପୁରା ଏମିତି କାଉଣ୍ଟର ସାମ୍ନାରେ ଅଛୁ, କାଉଣ୍ଟର ବନ୍ଦ କରୁଛନ୍ତି।
ଯେ କହିଲେ ଟିକେଟ୍ ନାହିଁ।
ଟିକେଟ୍ ନାହିଁ ମାନେ ବାହାରନ୍ତୁ, ପୋଲିସ ସାଙ୍ଗେ ସାଙ୍ଗେ କରୁଛି। ପ୍ରଶାସନ ତ ପୁରା ଏକଦମ ମାନେ ଅବହେଳା, ଏତେ ଅବହେଳା କହିବା ବାହାରେ ଏକଦମ।
କ'ଣ କହିବେ?
କହିବି ମାନେ ବହୁତ ମାନେ ଖରାପ ଲାଗୁଛି, ଏକଦମ ଘୃଣା ଲାଗୁଛି। ମାନେ ଆଉ ଗୋଟେ କ୍ରିକେଟ ପ୍ରେମୀ ମାନଙ୍କ ପାଇଁକା ଏତେ ବଡ଼ ଧୋକା, ଏତେ ବଡ଼ କଷ୍ଟ, ମାନେ କଷ୍ଟ ଏତେ କଷ୍ଟଦାୟକ ଯେ କି ଆଉ ୱାର୍ଡ ବି ବାହାରୁନି ମୁହଁରୁ।
ପ୍ରଶାସନ ପାଖରେ କ'ଣ ଆପଣ?
ପ୍ରଶାସନ ତାଙ୍କର କିଛି ବ୍ୟବସ୍ଥା କରିବେ ନା। ଲେଡ଼ିଜ୍ କାଉଣ୍ଟର ଆମେ ମାତ୍ର ଆଉ 70 ଜଣ କି 60 ଜଣ ଅଛୁ, ପୁରା କି କାଉଣ୍ଟର ସାମ୍ନାରେ ଆମେ ଫେରୁଛୁ। କେତେ ଦୁଃଖଦାୟକ ଖବର, ମାନେ ଭାବନ୍ତୁ କେତେ ଦୁଃଖଦାୟକ, କଷ୍ଟଦାୟକ ବହୁତ। କାଲି 10:30 ରାତିରୁ ଆମେ ଆସିକି ମାନେ ଲାଇନରେ ଲାଗିଛୁ। କାଲି ରାତିରେ ପୁଣି ଜାଣିଛନ୍ତି ମାରିଲେ, ଏମିତି ଲାଠି ଚାର୍ଜ କରିଛନ୍ତି ଭାବି ପାରିବେନି। ତାପରେ ପାଣି ବି ଫୋପାଡ଼ିଛନ୍ତି, ଥଣ୍ଡା କାକର ଦିନରେ ଲେଡ଼ିଜ୍ ମାନଙ୍କ ଉପରକୁ ପାଣି ବି ଫୋପାଡ଼ିଛନ୍ତି।
କୋଉଥିରେ ପକେଇଲେ ପାଣି?
ପାଣି ସବୁ ଫୋପାଡ଼ିଲେ, କୋଉଥିରେ ଆମେ କହିବୁ କ'ଣ, ସେ ଫୋପାଡ଼ିଛନ୍ତି ଏଇଭଳିଆ ପାଣି ଯେ ଆମେ ପୁରା ଓଦା, ଗୋଟା ଓଦା। ଲାଠି ଏମିତି ଚାର୍ଜ କଲେ ଲୋକ ଲେଡ଼ିଜ୍ ମାନଙ୍କ ମୁଣ୍ଡରେ ବାଜି ଲେଡ଼ିଜ୍ ମାନେ କାନ୍ଦି ବି ପକେଇଛନ୍ତି। ଆମେ ସ୍ୱେଟର ଫୋଟର ପିନ୍ଧିଲୁ କହିକି ଆମ ଦେହରେ ମାନେ ଏତେ କଷ୍ଟ ହେଇନି, କିନ୍ତୁ ଯେଉଁମାନଙ୍କ ଦେହରେ ବାଜିଛି ସେମାନେ କାନ୍ଦି ପକେଇକି ଯାଇଛନ୍ତି।
ଏଇ ପରିପ୍ରେକ୍ଷୀରେ କାହାକୁ ଦାୟୀ କରିବେ?
କାହାକୁ? ପ୍ରଶାସନକୁ ଦାୟୀ କରିବୁ, କାହାକୁ ଦାୟୀ କରିବୁ? କ୍ରିକେଟ ପ୍ରେମୀ ମାନେ ଯେହେତୁ ଆମର ଇଣ୍ଡିଆନ, ମାନେ ଆମ ଇଣ୍ଡିଆରେ ଆସୁଛନ୍ତି, ଯେହେତୁ ଆମର ଇଣ୍ଡିଆନ ପିଲାମାନେ ପ୍ଲେୟର ମାନେ ଆସିଛନ୍ତି, ଆମେ ଖୁସିରେ ଉତ୍ସାହରେ ଆମେ ଆସିଥିଲୁ। ଆମକୁ ଗୋଟେ ଟିକେଟ୍ ମିଳିଥିଲେ ଆମେ ଗୋଟେ ଦେଖିଥାନ୍ତୁ ତାଙ୍କମାନଙ୍କୁ, ମଣିଷମାନଙ୍କୁ ଦେଖିବା ପାଇଁକା ହିଁ ଆମେ ଆସିଥିଲୁ, ଆଉ ଅଲଗା କିଛି ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ। ଏ ଯେଉଁ କହୁଛନ୍ତି ବ୍ଲାକ୍ରେ ଟିକେଟ୍ କହୁଛନ୍ତି, ଏ ସେ ସବୁ ବେକାର କଥା। ଆମେ ଆସିଥିଲୁ ଯେଉଁମାନେ କ୍ରିକେଟ ପ୍ରେମୀ, ଆମେ ଆସିଥିଲୁ, ଟିଭିରେ ବାରମ୍ବାର ଦେଖୁଛୁ ତାଙ୍କୁ, ଆମକୁ ପ୍ରାକ୍ଟିକାଲ ଦେଖିଥାନ୍ତୁ।
ବାସ୍ ଏଇଆ, ମନଟା ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟଦାୟକ। ଆମେ ନିଜେ ବି ଗୋଟେ ୟୁଟ୍ୟୁବର ହେଇକି ଆମେ କୌଣସି ବ୍ଲାକମେଲ୍ ଏଇଠି କରିନୁ। ନିଜେ ପରିଶ୍ରମ କରି, କଷ୍ଟ କରି କେବେ ଫେରିକି ଯାଉଛୁ ରାତି। ମାନେ ଦେଖନ୍ତୁ, କାଲି 10:30 ରାତିକି ଦେଖନ୍ତୁ, ଆଜି ଏତେବେଳେ ହେଲାଣି, ଖିଆ ନାହିଁ ପିଆ ନାହିଁ। ସେଠି ଫିସ୍ ମାରିଲା ଗୋଟେ ଲେଡ଼ିସ୍କୁ, ସେ ପଡ଼ିଗଲା। ସେ ମରିଥିବ କି ବଞ୍ଚିଥିବ ଆମେ କହିପାରିବୁନି। ତା ଚପଲ ଦୁଇଟା ପଡ଼ିଛି, ତାକୁ ଆମ୍ବୁଲାନ୍ସ ନେଇକି ଗଲେ।
ଧନ୍ୟବାଦ।
Thank.
ମା, କୋଉଠୁ ଆସିଛ?
ଷ୍ଟାଡିୟମରୁ।
ଆଁ?
ଷ୍ଟାଡିୟମରୁ।
ନାଇଁ, କୋଉଠି ଘର କୋଉଠି?
ଘର, ନିଜ ଘର ବାଙ୍କି।
ବାଙ୍କି। ଏଠି କୋଉଠି ରହୁଛ?
ଏଠି ସରକାରୀ ତରଫରୁ ରହୁଛୁ।
ସରକାରୀ
ତରଫରୁ ରହୁଛୁ।
କୋଉଠି ଏଠି?
ଏଇ ଗଳିରେ।
ଏ ଟିକେଟ୍ କାହା ପାଇଁ ନେଉଛ?
ଆମ ପାଇଁ।
ଆମ ପାଇଁ କହିଲେ, ଯୋଡ଼ିଏ ଟିକେଟ୍ କିଏ କିଏ ଦେଖିବେ?
ଏଇଟା ମୋର ଗୋଟେ, ମୋ ଭାଇଙ୍କର ଗୋଟେ, ଆଉ ମମି ଘରିକା। ଏଇଠି ମୋ ଦିଦି ଯାଉଛନ୍ତି।
କେତେ ପଇସା ଦେଇକି ଆଣିଲ?
ହଁ, 2200।
2200 ଟଙ୍କା ଦେଇକି ଆଣିଲ?
ଆଜ୍ଞା।
ମାନେ ଗୋଟା କେତେ ପଡ଼ିଲା?
ଗୋଟେ 900 ଟଙ୍କା।
900? ଦୁଇଟା ଆଣିଲ ତ 2200?
ଆଜ୍ଞା।
ଗୋଟେ ଟିକେଟ୍ର ଦାମ କେତେ ପଡ଼ିଲା?
ଗୋଟେ ଟିକେଟର ଦାମ ମୁଁ ଜାଣିନି ଯେ, ହେଲେ ସବୁ ପଇସା ନାହିଁ।
1100।
1100।
କାହାର କାହାର ଖେଳ ହେଉଛି?
ବିରାଟ କୋହଲି।
ନାଇଁ, କାହା କାହା ଭିତରେ ଖେଳଟା ହେଉଛି, ମ୍ୟାଚ୍ ହେଉଛି?
ମ୍ୟାଚ୍ କହିପାରିବିନି।
ଯୋଉ ଟିକେଟଟା ନେବାକୁ ଆସିଛ, କ'ଣ ଏ ଟିକେଟରେ ଲେଖା ହେଇଛି?
ପଢ଼ି ପାରିବିନି।
ମୁଁ କହିଦେବ, ତମେ ଟିକେଟ୍ ନେବାକୁ ପଳେଇ ଆସିଲ। ତାମାନେ ଆଉ କେତେ ଜଣ ଆସିଛନ୍ତି?
ଆହୁରି 10 ଜଣ ଆଇଛନ୍ତି।
ତମ ପରିବାରରୁ?
ଆଜ୍ଞା।
ଆଉ ତମ ସାଙ୍ଗ କେତେ ଜଣ ଆସିଛନ୍ତି?
ସାଙ୍ଗ 2 ଜଣ ଆଇଛନ୍ତି।
ସାଙ୍ଗ 2 ଜଣ।
ଆଚ୍ଛା।
ତମେ ମିଶେଇ 3 ଜଣ?
ଆଜ୍ଞା।
ତମେ 6ଟା ଟିକେଟ ଆଣିଲ, ସାଙ୍ଗ ଏଇ ଟିକେଟ ଖେଳ ଦେଖିବ ନା?
ଆଜ୍ଞା।
ନାଇଁ, ପରିବାରରୁ ଆସିଛନ୍ତି କେତେ ଜଣ? 10 ଜଣ?
ଆଜ୍ଞା।
ମାନେ ଆପଣ ଯୋଉ ଫ୍ୟାମିଲି ଆସିଛନ୍ତି 10 ଜଣ ଏଠି ଟିକେଟ୍ ନେବାକୁ?
ଆଜ୍ଞା।
10 ଜଣେ 20ଟା ଟିକେଟ୍ ହେଇଗଲା।
ଆଜ୍ଞା।
ତମକୁ ମିଶେଇଛନ୍ତି ନା ତମକୁ?
ଆମକୁ ମିଶେଇଛନ୍ତି।
ଓ, ମିଶେଇକି 10 ଜଣ, ଆଉ ପ୍ଲସ୍ ସାଙ୍ଗ ଅଛନ୍ତି 3, 20, 6, 26ଟା ଟିକେଟ୍ ପାଇଲେ ନାଇଁ? ହଉ ମ୍ୟାଡ଼ାମ୍, ଟିକେଟ୍ ପାଇଲେ?
ହଁ।
କେତେଟା ପାଇଲେ?
ଦିଟା।
କୋଉଠୁ ଆସିଛନ୍ତି ଆପଣ?
ଏଇ ଷ୍ଟାଡିୟମରେ ହିଁ ରହୁଛି।
କ'ଣ କରନ୍ତି ଆପଣ?
କିଛି ନାହିଁ, ପାଠ ପଢ଼େ।
ଆପଣ ଫ୍ୟାମିଲିରୁ ଏକା ନା ଆଉ କିଏ ଆସିଛନ୍ତି?
ମୋ ଦିଦି, ବଡ଼ ଦିଦି ଆସିଛନ୍ତି, ମୋ ଭଉଣୀ ଆସିଛନ୍ତି, ମୋ ଭାଇ ଆସିଛନ୍ତି, ମୋ ବାପା।
ଏ କ୍ରିକେଟ ଖେଳ ବିଷୟରେ ଆପଣ କ'ଣ ଜାଣନ୍ତି?
ଜାଣିଛି, କ୍ରିକେଟ ଓଡ଼ିଶା ଆଉ ଦକ୍ଷିଣ ଆଫ୍ରିକାଙ୍କ ଭିତରେ ମ୍ୟାଚ୍ ହେଉଛି।
କେତେ ଗୋଟେ ଓଭରରେ କେତେଟା ବଲ୍?
ଗୋଟେ ଓଭରରେ
ଜାଣିଛନ୍ତି ତ କହିଲେ ନା, ମୁଁ ପଚାରିଲି ଆପଣ।
ଛଅଟା।
ହେଁ?
ଛଅଟା।
ଚୌକା କାହାକୁ କୁହାଯାଏ, ଛକା କାହାକୁ କୁହାଯାଏ?
ଚୌକା ଯଦି ଚାରି ମାରିବ ତାକୁ ଚୌକା କୁହାଯାଏ, ଛକା ଛଅ ମାରିଲେ।
କେମିତି? ବଲଟା ପଡ଼ିଆ ଭିତରେ ରହିଲେ ଚୌକା ହୁଏ ନା ପଡ଼ିଆ ଭିତରେ ରହିଲେ ଛକା ହୁଏ?
ବଲଟା ପଡ଼ିଆ ଭିତରେ ରହିଲେ ଚୌକା ହୁଏ, ଆଉ ପଡ଼ିଆ ବାହାରକୁ ଯଦି ଗଲେ ଛକା ହୁଏ।
ମାନେ ବାହାରୁ ମାନେ ଗଡ଼ି ଗଡ଼ି ନା ଉପରେ ଉଡ଼ିକି?
ଉପରେ।
ଉପରେ ମାନେ ଉଡ଼ିକି?
ଉପରେ ଉଡ଼ିକି ଗଲେ କ'ଣ ଚୌକା ନା ଛକା?
ଛକା।
ଏ ଯୋଉ ମ୍ୟାଚ୍ ଖେଳ ହବ, କେତେ ଓଭର ଜାଣିଛନ୍ତି? କେତେ ଓଭର ମ୍ୟାଚ୍ ଖେଳ ହବ?
2 ଓଭର।
2 ଓଭର? 2 ଓଭର।
ନା।
ଆଚ୍ଛା ହଉ। ଆଚ୍ଛା, ଆପଣଙ୍କର ସବୁଠୁ ବେଷ୍ଟ ପ୍ଲେୟାର କିଏ କ୍ରିକେଟର?
ରୋହିତ ଶର୍ମା।
ରୋହିତ ଶର୍ମା। ଆଉ କିଏ? ସେ ଜଣେ?
ହଁ।
ଦକ୍ଷିଣ ଆଫ୍ରିକାର?
ନା, ସେମାନଙ୍କର ମୁଁ କିଛି ଭଲ ନାହିଁ।
ରୋହିତ ଶର୍ମା ହେଉଛି ଓଡ଼ିଶା ଟିମ୍। ଆଉ ଗୋଟେ କୋଉ ଟିମ୍ କହିଲେ ଖେଳ ହେଉଛି?
ଆଉ ଦକ୍ଷିଣ ଆଫ୍ରିକା।
ଦକ୍ଷିଣ ଆଫ୍ରିକା, ସାଉଥ ଆଫ୍ରିକା ଓଡ଼ିଶା ଟିମ୍ ଭିତରେ ଖେଳ ହେଉଛି। ମ୍ୟାଡ଼ାମ୍, ସେଇଟା ଓଡ଼ିଶା ନୁହେଁ, ଇଣ୍ଡିଆ।
ହଁ।
ଟିକେଟ ଆଣିଛନ୍ତି? ଟିକେଟ ଆଣିଛନ୍ତି?
ହଁ।
ଦେଖିବା ଟିକେ।
କିନ୍ତୁ ଘରେ ଅଛି।
ଆଉ ପୁଣି ବର୍ତ୍ତମାନ ଆସିଥିଲେ?
ଅଛି।
ବର୍ତ୍ତମାନ ଆସିଥିଲେ?
ଆସିଥିଲି ମୋ ସାଙ୍ଗ ଘରକୁ ଟିକେ।
କୋଉଠୁ ଆସିଥିଲେ ଆପଣ?
ମୁଁ ବାଙ୍କି ଭେଡ଼ାରୁ ଆସିଥିଲି।
କ'ଣ ନାଁ?
କଟକ ବାଙ୍କି ଭେଡ଼ାରୁ। ନାଁ ସମ୍ବିତ କୁମାର ଛାଟୋଇ। ଖେଳ ଦେଖିବା ଆସିଥିଲି। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଡିଆ ଆଉ ସାଉଥ ଆଫ୍ରିକାର। ମୋ ଫେଭରେଟ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ମୁଁ ଆଜି ଦେଖିବାକୁ ସୁଯୋଗ ପାଇବି, କାରଣ ଟିକେଟ୍ ଦୁଇଟା ଆଣିଛି। ଆଉ ସୁନ୍ଦର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆମର ଆରକ୍ଷୀ ଅଧିକାରୀ, ଆଉ ସୁନ୍ଦର ଭାବରେ ପରିବେଶ ମଧ୍ୟ, କେଉଁଠି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହେଇନି?
ସୁନ୍ଦର ଭାବରେ ଆମ କାର୍ଯ୍ୟକ୍ରମ ସରିଲା।
ଜଳର ବ୍ୟବସ୍ଥା?
ପାନୀୟ ଜଳର ବ୍ୟବସ୍ଥା ସୁନ୍ଦର ଭାବରେ ଅଛି, ଖାଇବାର ମଧ୍ୟ ପରିମଳ ମଧ୍ୟ ସୁନ୍ଦର ଭାବରେ, କିଛି ଅସୁବିଧା ନାହିଁ। ଆଉ ଯେତେ ମାନେ ଆର ବର୍ଷ ଆମେ ଭାବୁଥିଲୁ କି କିଛି ଦୁର୍ନୀତିମୂଳକ କାର୍ଯ୍ୟକଳାପ ହେଉଥିଲା ଷ୍ଟାଡ଼ିୟମ୍ ଚାରିପାଖରେ, କିନ୍ତୁ ଏ ବର୍ଷ ସେମିତି କିଛି ହୋଇନି, ଆଉ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ କିଛି ହେଇନି ତ।
ଠେଲା ପେଲା ଦଳା ଚକଟା ହେଇଛନ୍ତି?
ନା, ସେମିତି କିଛି ତ ଆମେ ଦେଖିନୁ। କିନ୍ତୁ ଆମେ ଯେତେବେଳେ ବ୍ୟାରିକେଡ଼ ଭିତରେ ପଶିଛୁ, ସୁନ୍ଦର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆରକ୍ଷୀ ଅଧିକାରୀ। କିନ୍ତୁ ବ୍ୟାରିକେଡ଼ ବାହାରେ କ'ଣ ହେଇଥିବ କି ମାନେ ରୋଡ଼ରେ କ'ଣ ହେଇଥିବ, ସେଇଟା ଆମେ କ'ଣ କହିପାରିବା? ଯେଉଁଠି ତାଙ୍କର ଯେଉଁଠି ଆୟତ୍ତ ଅଧୀନ, ସେଠି ସେମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ନେଇଛନ୍ତି।
ଟିକେଟ୍ ପାଇଁ କେତେ?
ମୁଁ ଟିକେଟ୍ ପେ କରିଛି 1200।
2400?
ଆଜ୍ଞା, 2400 ଆଜ୍ଞା।
ଗୋଟିଏ ଆଧାର?
ଗୋଟିଏ ଆଧାର।
କେତେଟା ଦେଉଛନ୍ତି?
ଦୁଇଟା ଦେଉଛନ୍ତି।
ଧନ୍ୟବାଦ।
ଆଜ୍ଞା।
ଆମ ଘର ଏଇଠି ବା।
କୋଉଠି?
ଏଇ ସେ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ। ଏଇଟା ଇଲେକ୍ଟ୍ରିକ୍ ଅଫିସ୍, ଏଇଟା ଆମ ଘର।
କାଲି ଆସିଥିଲେ ନା ଆଜି ଆସିଥିଲେ?
କାଲି ହିଁ ଆମେ ଆସିଥିଲୁ 2ଟା ରାତିରୁ। ଆମେ 2ଟା ରାତିରୁ ଆସିଥିଲୁ। ତାପରେ ଆମକୁ ଆମ ଘରେ କି ଆମର ପାଖ ମାନେ ପାଖରେ ଛାଡ଼ିଲେ ନା, ସେଥିପାଇଁ ଆମେ ବୁଲିକି ଆସିବାକୁ ପଡ଼ିଲା। ତଥାପି ଯୋଉ ଖୁନ୍ଦା ପେଲା ହେଇକି ବାଡ଼ିଆ ବାଡ଼ି ଯୋଉ ହେଲେ, ଆମେ ସାଇଡ୍ ହେଇଗଲୁ। ସେଥିପାଇଁ ଆମେ ବହୁତ ପଛରେ, ନହେଲେ ସବୁ ବର୍ଷ ସବୁ ଫାଷ୍ଟ ଟିକେଟ୍ ଆମେ ପାଉଥିଲୁ।
ପ୍ରଶାସନିକ ବ୍ୟବସ୍ଥା କେମିତି ଆପଣଙ୍କୁ ଲାଗୁଛି?
କ'ଣ, ହଁ, ସବୁ ଏଇ ବର୍ଷ ଭଲ ଅଛି। ମାନେ ଭଲ, ମାନେ ଠିକରେ ମାନେ ଗାଇଡ୍ କରିକି କରିଛନ୍ତି, ସେଇଟା ଭଲ ଲାଗିଲା। ହେଲେ ବହୁତ ମାନେ ଯେଉଁମାନେ ଭିତରେ ଅଧା ଲୋକ ପଶିକି ନେଲେ, ସେଇଟା ବହୁତ ବାଧିଲା। ଆମେ ଏତେ ସକାଳୁ ଆସିକି ବି ଡେରିରେ ଟିକେଟଟା ପାଇଲୁ।
ଆଜି ଲୋକ କିଛି ପଶି ଭିତରୁ ନେଇଛନ୍ତି?
ହଁ, 2, 3, 4 ଜଣ ପଶିଛନ୍ତି ଆମର ସାମ୍ନାରେ, ଆମେ କିଛି କରିପାରିଲୁନି।
ନାଇଁ, ପୋଲିସ ପ୍ରଶାସନ ତ ଅଛି ନା, ସେମାନଙ୍କ
ଅଛନ୍ତି, ତାହେଲେ ସେ କ'ଣ କରିବେ? ସେ ବି କହୁଛନ୍ତି ଦୟାକରି ଗୋଡ଼ ହାତ ତଳେ ପଡ଼ୁଛନ୍ତି, ଆଉ କ'ଣ କରିବେ? ଆମେ ବି ବାଧ୍ୟରେ ତାଙ୍କୁ ବି ଭିତରେ ରଖିଲୁ, ଆମେ ଆଉ କିଛି କହିପାରିଲୁନି।
କି ପୋଲିସ ପ୍ରଶାସନ ଗୋଡ଼ ହାତ?
ନାଇଁ, ପବ୍ଲିକ ପୋଲିସ ଠିକ୍ ଅଛନ୍ତି ତାଙ୍କ ଜାଗାରେ, ଆମେ ସପୋର୍ଟ କଲୁ ପବ୍ଲିକ।
ଆଚ୍ଛା, ତାମାନେ ଆପଣ ସପୋର୍ଟ କଲେ।
ହଁ, ସେ ଆଉ ମୁଁ ଯାଇପାରିବି କି? ମୋ ପୁଅ କାନ୍ଦୁଛି, ଛୋଟ ଅଛି।
ଆଉ କେତେ ଟଙ୍କା ଦେଇ କିଣିଲେ?
ମୁଁ 2200 ଟଙ୍କା ଦେଇକି 2ଟା ଟିକେଟ୍ କାଟିଲି, 1 ନମ୍ବର ଗ୍ୟାଲେରୀ।
ଆଧାର କାର୍ଡ଼ ସହିତ?
ହଁ, ଆଧାର କାର୍ଡ଼ ସହିତ।
ଧନ୍ୟବାଦ। ଆପଣ କୋଉଠୁ ଆସିଥିଲେ?
ମୋ ଘର ଏଇ ବିଡ଼ାନାସୀ।
ଆର ବର୍ଷ ବି ଆପଣ ଆସିଥିଲେ?
ଆଜ୍ଞା।
ଆର ବର୍ଷ ଟିକେଟ୍ ପାଇଥିଲେ?
ଆଜ୍ଞା, ପାଇଥିଲି।
ଏ ବର୍ଷ?
ଆର ବର୍ଷ ବହୁତ ଟିକେ ଜଲ୍ଦି ପାଇଯାଇଥିଲି, ଏ ବର୍ଷ ବହୁତ ଡେରି ହେଲାଣି। ମାନେ ମୁଁ ହେଉଛି ରାତି 3ଟାରୁ ଆସିଥିଲି, ଆସିକି ଏବେ ହେଲାଣି ଆସିକି 4ଟା ବାଜିବ, ଏବେ ପର୍ଯ୍ୟନ୍ତ ଟିକେଟ୍ ବି ପାଇନି।
ସମସ୍ତେ କହୁଛନ୍ତି ସବୁ ସୁବ୍ୟବସ୍ଥା ଅଛି।
କିଛି ସୁବ୍ୟବସ୍ଥା ନାହିଁ।
ଆଉ?
ଏଇଠି ବାଡ଼ିଆ ପିଟା ବି ବହୁତ ହେଇଗଲେଣି।
ବାଡ଼ିଆ ପିଟା କେତେବେଳେ ହେଲା?
ବାଡ଼ିଆ ପିଟା ବା ମୋତେ ବା ମୋ ଚଷମା ହେଉଛି ଆଉ ଠେଲା ପେଲା ହେଲେ, ମୁଁ ଯେମିତି କହିଲାଠୁ ହେଉଛି, ତାପରେ ହେଉଛି ମୋତେ ତାପରେ ଚୁଟି ଘୋଷାଡ଼ିକି, ମାନେ ଚୁଟି ଘୋଷାଡ଼ିକି ନେଇଗଲେ ମୋତେ, ସେମାନେ ବାହାର କରିଦେଲେ ପୋଲିସ।
ଚୁଟି କିଏ ଘୋଷାରିଲେ?
ପୋଲିସ ଜଣେ ଘୋଷାଡ଼ିଲେ। ମୁଁ ବାଥରୁମ୍ ଆସେ, ମୁଁ ବାଥରୁମ୍ ଯାଇକି ଆସେ। ଆସୁଛି, ଧନ୍ୟବାଦ।
ଠିଆ ହେଇଛନ୍ତି ଦେଖନି। ହଁ, ଟିଭିରେ ଦେଖିମି, ମୋବାଇଲରେ ଦେଖିମି, ସବୁଥିରେ ଦେଖିମି। ଦେଖନ୍ତୁ କଣ ଚୋରି କରିଛି ନା କଣ ମରଡ଼ କରିଛି ବା।
ମାଉସୀ, ଟିକେଟ୍ ପାଇଲେଣି?
ଜମା ଆଜି ପାଇବା ଭଳିଆ ସୂଚନା ନାହିଁ, କାହିଁ ଆଗମନ ସୂଚନା ଦେଖାଉନି।
ଆଉ
ରାତି ସାରା ଅନିଦ୍ରା?
କାଲି ଅନିଦ୍ରା, ଦିନ ସାରା ଅନିଦ୍ରା, ଆଉ ଉପାସ, ସବୁ କିଛି।
ମାଉସୀ।
ଗୁଲୁଗୁଲା ବିସ୍କୁଟ ଖାଇକି ମଣିଷ ରହିଛି।
ମାଉସୀ, କ୍ରିକେଟ ଖେଳ ଯୋଉ ହବ 9 ତାରିଖ ଦିନ, କିଏ କିଏ ଖେଳିବେ କ୍ରିକେଟ?
ସେଗୁଡ଼ା ମୁଁ କହିପାରିବିନି। ଆଉ ଜଣେ ଜଣିକା ଆସିବେ, ଜଣେ ଜଣିକା କହୁଥିମି ଗଲା। ମତେ କ'ଣ ମିଳୁଛି କି ତା ଦେହରୁ? ସେ ନା ମୁଁ ପାଇଁ ଟିକେଟ୍ ପାଉନି, ମୁଁ ଆଉ ଏଇଟା କହିପାରିବିନି। 10 ଜଣଙ୍କୁ କହିସାରିଲିନି, ଆଉ କହିବିନି।
ମାଉସୀ, କ'ଣ ଖାଇକି ଆସିଥିଲେ?
ଏଇବା ବିସ୍କୁଟ ଟା।
ବିସ୍କୁଟ ଚା। ଇଏ ଲାଗୁଛି ଗୋଟେ ଉପାସ କଲା ଭଳିଆ, ନୁହେଁ କି?
ହଉ।
ଜାଗର ଓଷା କରୁଛନ୍ତି।
ମୁଁ ଆଠଗଡ଼ରୁ ଆସିଥିଲି।
କ'ଣ ପାଇଁ ଆସିଥିଲେ?
ଯେହେତୁ ଇଣ୍ଡିଆ ସାଉଥ ଆଫ୍ରିକା T20 match ଚାଲିଛି, ତେଣୁକରି ମୁଁ ଟିକେଟ୍ ପାଇଁ ଆସିଥିଲି। ଆଉ କାଲି ସନ୍ଧ୍ୟା 6ଟାରୁ ଆସିଥିଲି। ଆଉ ବହୁତ କଠିନ ପରିଶ୍ରମ କରିବା ଫଳରେ ମୋତେ ଏଇ ଟିକେଟ୍ ମିଳିଛି, ଆଉ ମୁଁ ବହୁତ ଖୁସି ଅଛି। ଆଉ
ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ରଖିଥିଲେ, ଏଇ ଯୋଉ ଟିକେଟ୍ କିଣିବା ପାଇଁ ଯୋଉ ବ୍ୟବସ୍ଥା ହେଇଛି?
ହଁ, ସେ ବହୁତ ଭଲ ସୁବିଧା ରଖିଥିଲେ। ଆଉ ଯେହେତୁ କାଲି ବହୁତ ଲୋକ, ତେଣୁକରି ବ୍ୟାରିକେଡ଼ ଦ୍ୱାରା ସମସ୍ତଙ୍କୁ ଭିତରକୁ ନେଉଥିଲେ, ବହୁତ ସାବଧାନ ସହିତ ନେଉଥିଲେ। ଆଉ ବହୁତ ଶୃଙ୍ଖଳା ବିଶୃଙ୍ଖଳା ହେଇନାହିଁ, ବହୁତ ଭଲରେ ଯାଇକି ଦର୍ଶକ ଟିକେଟ୍ କାଟି ନେଇକି ଆସିଛନ୍ତି।
ଆପଣ ପ୍ରଶାସନ ଉପରେ ଖୁସି ତ?
ହଁ, ବହୁତ ଖୁସି।
କାହା ଉପରେ?
ପ୍ରଶାସନ ଉପରେ।
ଜିଲ୍ଲା ପ୍ରଶାସନ ନା ରାଜ୍ୟ ପ୍ରଶାସନ?
ଦୁଇ ଜଣଙ୍କ ଉପରେ ବହୁତ ଖୁସି।
ଧନ୍ୟବାଦ।
ଧନ୍ୟବାଦ।
କୋଉଠୁ ଆସିଥିଲେ ଆପଣ?
କଟକ ଖାନନଗରରୁ ଆଜ୍ଞା।
କ'ଣ ପାଇଁ ଆସିଥିଲେ?
କାଜିପାଟଣା।
କାଜିପାଟଣା। କ'ଣ ପାଇଁ?
ଟିକେଟ୍ ପାଇଁ ଆସିଥିଲି, କ୍ରିକେଟ୍ ଫ୍ୟାନ୍ ତ ଇସିଲିଏ।
କୋଉ ଖେଳ ହେଉଛି?
India south Africa.
South Africa. କେତେ ତାରିଖରେ ହେଉଛି?
9 ତାରିଖ।
ଆପଣ କେତେଟା ଟିକେଟ୍ ପାଇଲେ?
ମୁଁ 2ଟା ଟିକେଟ୍, 5 ନମ୍ବର ଗ୍ୟାଲେରୀ।
କେତେ ପଇସା ନେଲେ ଚାର୍ଜେସ୍?
1200, 1200, 2400।
2400 ଟଙ୍କା। ଆପଣ ଖାଲି ପାଦ?
ଚପଲଟା ସାର୍ ଛିଣ୍ଡିଗଲା ବା ଭିଡ଼ରେ, ପୁରା ଏତେ ଭିଡ଼ ଯେ ମାନେ କହିବା କଥା ନାହିଁ। ଆମେ ଆସିକି ଲାଗିଲୁଣି ବୋଧେ 5ଟା, କାଲି 5ଟା ବେଳୁ ଲାଗିଲୁଣି ଆସିକି। ବହୁତ ବହୁତ ଭିଡ଼, ମାନେ ଏତେ ଭିଡ଼, ମାନେ ପୋଲିସ ଅଫିସର ମାନେ ମାନିବାକୁ ପଡ଼ିବ। ଆମ ଡିସିପି ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ତାର ବହୁତ ସୁରକ୍ଷିତରେ ମାନେ ଇଏ କରୁଛନ୍ତି। ମାନେ ଆରଥରକ ଭଳିଆ ଏତେ ବି କ୍ରାଉଡ଼ ନାହାନ୍ତି, କ୍ରାଉଡ଼ ତ ଅଛନ୍ତି କିନ୍ତୁ ବହୁତ ସୁରକ୍ଷିତ ଭାବରେ ତାଙ୍କୁ ଆମକୁ ଟିକେଟ୍ ଦେଇଛନ୍ତି। ଧନ୍ୟବାଦ ଦେବି ଡିସିପି ଅଫିସରଙ୍କୁ।
ପରିମଳ ବ୍ୟବସ୍ଥା ଏବଂ ପାନୀୟ ଜଳ ବ୍ୟବସ୍ଥା ପ୍ରଶାସନ?
ବହୁତ ବହୁତ ବଢ଼ିଆ କରିଛନ୍ତି। ଓସିଏ ପ୍ରଶାସନ ବହୁତ ବଢ଼ିଆ ଅଛି। ପାଣି ଆଜ୍ଞା।
ଆଉ କ'ଣ ବ୍ୟବସ୍ଥା କରିଛନ୍ତି?
ଆଉ ଖାଇବା ବ୍ୟବସ୍ଥା ବି କରିଛନ୍ତି, ପାଣି ବ୍ୟବସ୍ଥା, ଯାହା ଯାହା ଜରୁରତ ଜିନିଷ ସବୁ କରିଛନ୍ତି।
ଖାଇବାର ବ୍ୟବସ୍ଥା କ'ଣ କରିଥିଲେ?
ଖାଇବା ତ ଏମିତି ସବୁ ବିକା ହେଉଛି ସବୁ, ଆଉ ଭଲ ଇଏ ସବୁ କରୁଛନ୍ତି।
ପକ୍ଷରୁ?
ଓସିଏ ପକା ପ୍ରାଇଭେଟ୍।
ଏଇ ଯୋଉ ଦଳା ଚକଟା କେମିତି ଘଟିଲା?
ସାର୍, ଆମେ ତ ଛିଡ଼ା ହେଇଥିଲୁ ଠିକ୍ ଠାକ୍, ପଛରୁ କିଛିଟା ପିଲା ଆସିଲେ, ଏତେ ମାନେ ବୋଧେ ଭାବୁଥିଲୁ ଆମ ପଛରେ ଯେଉଁ ପିଲା ସେ ମରିଯାଇଥାନ୍ତେ, ମାନେ ଆମେ ତାଙ୍କୁ ସେଭ୍ କରିଦେଲୁ କହିବା କଥା। ତାପରେ ସେ ଦଳା ଚକଟାରେ ତ ପୁରା ବିଶ୍ୱାସ ବାହାରେ, ଏତେ ଭିଡ଼ ରାତିରେ।
କିଛି କ୍ଷତି ହେଇଛି?
ଆଉ କିଛି ହଁ, ସେ ତ ବହୁତ ଚପଲ ସାର୍ ତ ବହୁତ ପଡ଼ିଛି ଆଜ୍ଞା। Thank you.
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ମୋ ନାଁ ବି ନରସିଂହ ରାଓ। ଆର ବର୍ଷ, ଗତ ବର୍ଷଠୁ ଏଇ ବର୍ଷ ମୁଁ ଭଲ ଟିକଟ ପାଇଛି। ଆଉ ସେ ସବୁଠୁ ବଡ଼ ଅଭିନନ୍ଦନ ଆମେ ଡିସିପି ସାର୍ଙ୍କୁ ଜଣାଉଛୁ ଯେ ଗଲା ବର୍ଷରୁ ଏଇ ବର୍ଷ ଆମକୁ ବହୁତ ଖୁସିରେ ଟିକଟ ପାଇଛି। ଆମେ ବହୁତ ଶାନ୍ତି, ଆଉ ଖେଳ ଦେଖିବା ପାଇଁ ବି ଆମେ ଶହେ ଶହେରେ ଯିବୁ। ଜୟ ଜଗନ୍ନାଥ ସାର୍। ଆଉ ଆର ବର୍ଷ ସାର୍ ବାଡ଼ିଆ ବାଡ଼ି ହେଇକିନି, ବାଇକେଟ୍ ପେଲା ପେଲି ହେଇକିନି ସାର୍ ଆମେ ଟିକଟ ପାଇପାରିଲୁନୁ।
ଆର ବର୍ଷ କ'ଣ ଘଟଣା?
ଲେକିନ୍ ଏଇ ବର୍ଷ ଆମେ ଖୁସିରେ ଟିକଟ ପାଇଲୁ ସାର୍, ସେତିକି ଆମକୁ ଦରକାର, ଆଉ କିଛି ଦରକାର।
ଧନ୍ୟ ଦେବେ?
ଆମେ ଡିସିପି ସାର୍ଙ୍କୁ ଧନ୍ୟବାଦ ଦେବୁ ସାର୍।
ପୋଲିସ ପ୍ରଶାସନ?
ଆଜ୍ଞା ସାର୍।
ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ ସାର୍, ଆଉ କିଛି କହିବୁନି।
ଆମର ନୂଆପଡ଼ା ବାଲିସାହି।
ନୂଆପଡ଼ା ବାଲିସାହି। ଆପଣ କ୍ରିକେଟ ଖେଳ ଦେଖିବାକୁ ଭଲ ପାଆନ୍ତି?
ମୁଁ ଜାଣିପାରିବି, ନାତି ଦେଖିବ, ସାନ ପୁଅ ଦେଖିବାକୁ ଆସିବ।
କେତେ ଜଣ ଆପଣଙ୍କ ପରିବାରରୁ ଆସିଛନ୍ତି?
ମୁଁ ଏକଲା ଏକଲା ଆସିଛି।
ଆଉ କିଏ ଆସିନାହାନ୍ତି?
ନା।
ଏ ଯୋଡ଼ିଏ ଟିକେଟ ପାଇଁ କାଲିଠାରୁ ଆସିଥିଲେ ନା ଆଜି ଆସିଥିଲେ?
ନାଇଁ, କାଲି 5ଟା ବେଳୁ ଆଇଥିଲୁ। କାଲି 5ଟା ବେଳୁ ଆସିଥିଲୁ।
5ଟା ବେଳୁ। ସବୁ ସୁବିଧା ଏଠି ପାଇଲେ?
କିଛି ସୁବିଧା ନାହିଁ, ଭୋକ ଶୋଷରେ ଯାଉଛୁ ଆଉ ଚା ଫା ଖାଇକି ରହିଲୁ ଆଉ।
ପାଣି ଫାଣି ବ୍ୟବସ୍ଥା?
କିଛି ନାହିଁ।
କିଛି ଦେଲେନି?
କିଛି ନାହିଁ।
ଆଉ କେତେ ଟଙ୍କା ଦେଇ ଟିକେଟ କିଣିଲେ?
1800 ଟଙ୍କା ନେଲେ।
900, 900, 1800 ଦୁଇଟା। ଆପଣଙ୍କର ସେଇ ଦୁଇଟା? ଆପଣଙ୍କର କିଏ ସବୁ ଆସିଥିଲେ?
କିଏ ନାହିଁ।
ହଁ, ଫ୍ୟାମିଲିରୁ କେହି ଆସିନାହାନ୍ତି?
ନା, ମୁଁ ଏକୁଟିଆ ଆଇଛି।
ଆପଣ ଟିକେଟ ପାଇଲେନି? କାହିଁ କାନ୍ଦୁଛନ୍ତି ଆପଣ?
ଆମେ
କାହିଁ ପାଇଲେନି?
ଦେଲେନି, ସରିଗଲା ଟିକେଟ। ଏଇଠି ଆସି ଏଇଠି ବୁଲିକି ପଳେଇଗଲା। ଏଇଠି ଆସିକି ବୁଲିକି ପଳେଇଗଲା। ଆମେ କାଲି 5ଟା ବେଳେ ଆସିକି ଅପେକ୍ଷା କରୁଛନ୍ତି।
ଆପଣ କୋଉଠୁ ଆସିଛନ୍ତି?
ଆମେ ତୁଳସୀପୁରଠୁ।
ତୁଳସୀପୁର।
ଆଜ୍ଞା।
କେତେବେଳୁ ଆସିଥିଲେ?
ସନ୍ଧ୍ୟା 5ଟା ବେଳେ।
କାଲି 5ଟା ବେଳେ?
ଆଜ୍ଞା।
କେତେ ଜଣ ଆସିଥିଲେ ଆପଣ?
ଆମେ 12 ଜଣ ଆସିଥିଲେ।
ଗୋଟିଏ ପରିବାରରୁ?
ନାଇଁ, ଅଲଗ ଅଲଗ।
12 ଜଣ ଆସିଥିଲେ?
ଆଜ୍ଞା।
ଆପଣ ଖେଳ ବିଷୟରେ କିଛି ଜାଣିଛନ୍ତି?
ନାଇଁ ସାର୍।
ଟିକେଟ ପାଇଁ ଆସିଥିଲେ କାହାକୁ?
ଭାଇକୁ।
ଭାଇ ପାଇଁ ଆପଣ କରିଛନ୍ତି?
ଆଜ୍ଞା। ଆଜ୍ଞା।
ବାରବାଟୀ ଆମର ଗୋଟେ କଟକରେ ମ୍ୟାଚ୍ ହେଉଛି, ଆମେ ଗୋଟେ ଦେଖିବାନି ଲୋକାଲ ଛୁଆ ହେଇକି? ସେଥିପାଇଁ ଟିକେଟ୍ ନେବାକୁ ଆସିଥିଲୁ ଆଉ।
କେତେବେଳେ ଆସିଥିଲେ?
କାଲି 24 ଘଣ୍ଟା ହେଇଗଲା, କାଲି ଦିନ 4ଟାରୁ ଅବିକା ହେଇଗଲା 4ଟା।
ଖାଇବା ପିଇବା ହେଇଛି?
ହଁ, ଖାଇବା ପିଇବା ଏଇଠି ଖାଇଥିଲୁ।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ହେଇଛି?
ପ୍ରଶାସନ ପକ୍ଷରୁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ବ୍ୟବସ୍ଥା ବି ଏଇ ବର୍ଷ ହେଇଛି।
ନାଇଁ, ପ୍ରଶାସନ ଉପରେ ଖୁସି ତ?
ଆଜ୍ଞା, ବହୁତ ଖୁସି ଆଜ୍ଞା।
ସୁବିଧା କ'ଣ ଅଛି, ଅସୁବିଧା କ'ଣ ହେଲା?
ଅସୁବିଧା ଏଇଆ ସାର୍, 24 ଘଣ୍ଟା ହେଇଗଲା। କାଲିଠୁ ଆସିକି ଆମେ ଇଏ କଲୁ, ଟିକେଟ୍ ସରିଲା। ସଞ୍ଜ 7ଟାରୁ କାଲି ଆମେ ଆସିଥିଲୁ।
ଏ ଟିକେଟ ସରିଗଲା, ଏତେ ଗୁଡ଼ାଏ ଚେୟାର ସିଟ୍ ପଡ଼ିଛି, ଏଡ଼େ ବଡ଼ ଷ୍ଟାଡିୟମ।
ସେଇଟା କେମିତି?
ଭାବୁଛନ୍ତି ଯେ ଆ ଭିତରେ କିଛି?
ମୁଁ ସେଇଟା କହିପାରିବିନି ସାର୍।
କିନ୍ତୁ ଏତିକି ଦୁଃଖ ଲାଗୁଥିବ ଆପଣ ଆଜି ଟିକେଟ ପାଇଲେ।
ସେଇଟା ସରିଲା ସାର୍, ସେତିକି ଟିକେ ଦୁଃଖ ଲାଗୁଛି।
ଥଣ୍ଡା କାକର ମାଡ଼ ଖାଇଲୁ, ମନ ଦୁଃଖ କରି ଯାଉଛୁ ଆଉ।
ମୋହନ ସରକାର ଜିନ୍ଦାବାଦ। ବହୁତ ବଢ଼ିଆ କରିଛନ୍ତି ମୋହନ ଭାଇ, ବହୁତ ବଢ଼ିଆ କରିଛନ୍ତି। ମୋହନ ଦାଦା ଜିନ୍ଦାବାଦ। ବଢ଼ିଆ ସେ ଗଲୁ, ଶାନ୍ତିରେ ଟିକେଟ୍ ପାଇଲୁ, ଲାଇନରେ ଗଲୁ, ବହୁତ ବଢ଼ିଆ ହେଇଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।